ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଆମର ନ୍ୟୁରୋ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ବା ସ୍ନାୟବିକ ଅନ୍ତଃସ୍ରାବୀ ତନ୍ତ୍ର କିଭଳି ଭାବେ ସମନ୍ୱିତ ଉପାୟରେ କାର୍ଯ୍ୟ କରିଥାଏ, ସେ ବିଷୟରେ ଗୋଟେ ଧାରଣା ପାଇଥିଲେ। ଆଜି ଭିଡ଼ିଓରୁ ଆମ ଶରୀରରେ ଥିବା ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥି ବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ମାନଙ୍କ ବିଷୟରେ ଆମେ ପଢ଼ିବା। ପ୍ରତ୍ୟେକ ଗ୍ରନ୍ଥି ଏବଂ ସେଥିରୁ କ୍ଷରିତ ହରମୋନ୍ ଏବଂ ସେ ହରମୋନ୍ର ଆମ ଶରୀରରେ ଘଟାଉଥିବା କାର୍ଯ୍ୟ, ସେ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରିବା। ଆମର ପ୍ରଥମ ଗ୍ରନ୍ଥି ହେଉଛି ହାଇପୋଥାଲାମସ୍। ତ ଆଜି ଆମେ ଡିସ୍କସ୍ କରିବା ହାଇପୋଥାଲାମସ୍ ବିଷୟରେ। ପିଲେ, ହାଇପୋଥାଲାମସ୍ ନାଁଟା ଆମେ ଆଗରୁ ବି ଶୁଣିଛ। କୋଉଠି ଶୁଣିଛେ ନା ମସ୍ତିଷ୍କର ଗଠନ ପଢ଼ିଲା ବେଳେ ଆମେ କହିଥିଲେ ମସ୍ତିଷ୍କର ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ ଏଇଭଳି ତିନି ଭାଗରେ ବିଭକ୍ତ ହୋଇଥିଲା। ମନେ ପକା ଅଗ୍ର ମସ୍ତିଷ୍କ କଥା। ସେଇ ଅଗ୍ର ମସ୍ତିଷ୍କର ତିନିଟା ଅଂଶ ଥିଲା। ଗୋଟେ ଥିଲା ଘ୍ରାଣପାଳି, ଗୋଟେ ଥିଲା ପ୍ରମସ୍ତିଷ୍କ ଏବଂ ପଶ୍ଚ ଅଗ୍ର ମସ୍ତିଷ୍କ। ଆମେ ଯେତେବେଳେ ପଶ୍ଚ ଅଗ୍ର ମସ୍ତିଷ୍କ ବିଷୟରେ ପଢ଼ିଥିଲେ, ଆମେ କହିଥିଲେ ସେ ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ ବା ଛାତରେ ଗୋଟେ ଗ୍ରନ୍ଥି ଥାଏ, ଯାହା ନାଁ ହେଲା ପିନିଆଲ ଗ୍ରନ୍ଥି, ଯାହା ବିଷୟରେ ଆମେ ଆଗକୁ ପଢ଼ିବା, ଏବଂ ତାର ଫ୍ଲୋରରେ ବା ତଳ ଭାଗରେ ଥାଏ ହାଇପୋଥାଲାମସ୍। ତାହେଲେ ସେଇ ହାଇପୋଥାଲାମସ୍ ବିଷୟରେ ଏଠି କୁହାହେଇଛି। ପିଲେ, ହାଇପୋଥାଲାମସରୁ ଦୁଇ ପ୍ରକାରର ହରମୋନ୍ ବାହାରେ। ମନେ ରଖିବେ ପିଲେ, ଦୁଇଟି ନୁହଁ, ଦୁଇ ପ୍ରକାରର ହରମୋନ୍। କ'ଣ କ'ଣ ନା ଗୋଟେ ହେଲା ପିଲେ ରିଲିଜିଂ ହରମୋନ୍, ଏବଂ ଆଉ ଗୋଟେ ହେଉଛି ଇନହିବିଟିଂ ହରମୋନ୍। ତାହେଲେ ଏଇ ହାଇପୋଥାଲାମସରୁ ଯେଉଁ ହରମୋନ୍ ସବୁ ବାହାରେ, ସେ ହରମୋନ୍ ମଧ୍ୟରୁ କିଛି ହରମୋନ୍ ଥାଏ ରିଲିଜିଂ ହରମୋନ୍ ଏବଂ କିଛି ହରମୋନ୍ ଥାଏ ଇନହିବିଟିଂ ହରମୋନ୍। ତାହେଲେ ରିଲିଜିଂ ହରମୋନ୍ କ'ଣ ଏବଂ ଇନହିବିଟିଂ ହରମୋନ୍ କ'ଣ, ସେ ବିଷୟରେ ଆମେ ଜଷ୍ଟ କଥା ହେବା। କିନ୍ତୁ ଆଗ ଆମେ ଜାଣିଦେବା ହାଇପୋଥାଲାମସରୁ କ୍ଷରିତ ହରମୋନ୍ର କାର୍ଯ୍ୟ କ'ଣ। ନା ମନେ ରଖ ପିଲେ, ଏ ହାଇପୋଥାଲାମସରୁ ଯେଉଁ ହରମୋନ୍ ବାହାରେ ତା କାମ ହେଉଛି ପିଟ୍ୟୁଟାରୀ। ମନେ ପଡ଼ୁଛି ପିଲେ, ଆମେ ଯେତେବେଳେ ମସ୍ତିଷ୍କର ଗଠନର ଚିତ୍ର କରିଥିଲେ, ସେ ଚିତ୍ରରେ ଆମେ ଗୋଟେ ଛୋଟିଆ ଗ୍ରନ୍ଥି ଦେଖେଇଥିଲେ, ଯାହା ନାଁ ହେଲା ପିଟ୍ୟୁଟାରୀ ଗ୍ରନ୍ଥି। ଆମ ନେକ୍ସଟ ଭିଡ଼ିଓରେ ଆମେ ସେଇ ପିଟ୍ୟୁଟାରୀ ଗ୍ରନ୍ଥିରୁ କ୍ଷରିତ ହରମୋନ୍ ବିଷୟରେ କଥା ହେବା। ତାହେଲେ ପିଲେ, ଏଇ ପିଟ୍ୟୁଟାରୀ ଗ୍ରନ୍ଥିରୁ ବିଭିନ୍ନ ପ୍ରକାରର ହରମୋନ୍ ବାହାରେ, ପାଖାପାଖି 8 ପ୍ରକାରର ହରମୋନ୍। ତ ଏଇ ଯେଉଁ ହରମୋନ୍ ସବୁ ପିଟ୍ୟୁଟାରୀରୁ ନିର୍ଗତ ହେବ, ସେ ହରମୋନ୍ କେତେବେଳେ ନିର୍ଗତ ହେବ, କେତେ ପରିମାଣ ନିର୍ଗତ ହେବ, କେତେବେଳେ ତାର ନିର୍ଗତ ହେବା ପ୍ରକ୍ରିୟା ବନ୍ଦ ହେବ, ଏ ସବୁ ଉପରେ ନିୟନ୍ତ୍ରଣ ରକ୍ଷା କରିଥାଏ ହାଇପୋଥାଲାମସ୍। ତାହେଲେ ହାଇପୋଥାଲାମସରୁ ଯେଉଁ ରିଲିଜିଂ ଆଉ ଇନହିବିଟିଂ ହରମୋନ୍ ବାହାରୁଛି, ତା କାମ ହେଉଛି ପିଟ୍ୟୁଟାରୀ ଗ୍ରନ୍ଥି ଉପରେ ନିୟନ୍ତ୍ରଣ ରଖିବା। ଅର୍ଥ ପିଟ୍ୟୁଟାରୀ ଗ୍ରନ୍ଥିରୁ ଯେଉଁ ହରମୋନ୍ ସବୁ ବାହାରୁଛି, ସେ ହରମୋନକୁ ନିୟନ୍ତ୍ରିତ ଉପାୟରେ ନିର୍ଗତ କରିବାର ଦାୟିତ୍ୱ ହେଉଛି ହାଇପୋଥାଲାମସ୍। ତାହେଲେ ସେ କେମିତି ନିର୍ଗତ କରେ? ଏବେ ଆସ ରିଲିଜିଂ ଆଉ ଇନହିବିଟିଂ ହରମୋନ୍ ପାଖକୁ। ପିଲେ, ତା ନାଁରୁ ତମେ ଜାଣିପାରୁଥିବ, ୟା ନାଁ ହେଉଛି ରିଲିଜିଂ ହରମୋନ୍। ତାହେଲେ ହାଇପୋଥାଲାମସରୁ ଯେଉଁ ଯେଉଁ ରିଲିଜିଂ ହରମୋନ୍ ବାହାରିବେ, ତାଙ୍କ କାମ ହେଉଛି ପିଟ୍ୟୁଟାରୀରୁ ହରମୋନକୁ ରିଲିଜ୍ କରେଇବା ବା ନିର୍ଗତ କରେଇବା। ତା ମାନେ ସପୋଜ ଏଇଟା ହେଉଛି ପିଲା ହାଇପୋଥାଲାମସ୍। ପ୍ରକ୍ରିୟାଟାକୁ ଟିକେ ଭଲରେ ବୁଝ। ଏଇଟା ହେଲା ହାଇପୋଥାଲାମସ୍, ଇଏ ହେଲା ପିଟ୍ୟୁଟାରୀ। ସପୋଜ ପିଟ୍ୟୁଟାରୀରୁ ଗୋଟେ ହରମୋନ୍ ବାହାରିବ ଏକ୍ସ। ସେ ଏକ୍ସ ହରମୋନ୍ ସେ ପର୍ଯ୍ୟନ୍ତ ବାହାରିବନି ଯେତେବେଳେ ପର୍ଯ୍ୟନ୍ତ ଗୋଟେ ରିଲିଜିଂ ହରମୋନ୍ ଆସିକି ହାଇପୋଥାଲାମସ୍ ପାଖରୁ ପିଟ୍ୟୁଟାରୀ ପାଖରେ ନ ପହଞ୍ଚିଛି। ଯେତେବେଳେ ହାଇପୋଥାଲାମସରୁ ରିଲିଜିଂ ହରମୋନ୍ ଆସି ପିଟ୍ୟୁଟାରୀ ପାଖରେ ପହଞ୍ଚିବ, ସେତେବେଳେ ପିଟ୍ୟୁଟାରୀ ଏକ୍ସ ନାମକ ହରମୋନକୁ ନିର୍ଗତ କରେଇବ। ସପୋଜ ଅବିକା ଏକ୍ସ ନାମକ ହରମୋନ୍ ରିଲିଜ ହେଉଛି ଏବଂ ଆଉ ଆମ ଶରୀରକୁ ଏକ୍ସ ନାମକ ହରମୋନ୍ ଦରକାର ନାହିଁ, ତାହେଲେ ଏବେ ପିଟ୍ୟୁଟାରୀ ଏ ଏକ୍ସ ନାମକ ହରମୋନର ନିର୍ଗତ ପ୍ରକ୍ରିୟାକୁ ବନ୍ଦ କରିବା ଦରକାର। କେମିତି ବନ୍ଦ ହେବ ନା ହାଇପୋଥାଲାମସରୁ ଆଉ ଗୋଟେ ହରମୋନ୍ ଆସିବ, ସେ ହରମୋନଟା ରିଲିଜିଂ ହେଇନଥିବ, ସେ ହରମୋନଟା ହେଇଥିବ ଇନହିବିଟିଂ ହରମୋନ୍। ତା ନାଁ ହେଲା ଇନହିବିଟିଂ ହରମୋନ୍।
ତାହେଲେ ଇନହିବିଟିଂ ହରମୋନ ଆସିକି କ'ଣ କରିବ? ପିଟ୍ୟୁଟାରୀରୁ ହରମୋନ ନିର୍ଗତ ପ୍ରକ୍ରିୟାକୁ ଇନହିବିଟ୍ କରେଇବ। ଇନହିବିଟ୍ ମାନେ ରୋକିବା, ବିରୋଧ କରିବା। ତାହେଲେ ପିଟ୍ୟୁଟାରୀ ଯେଉଁ ଏକ୍ସ ନାମକ ହରମୋନ ନିର୍ଗତ କରାଉଛି, ଇନହିବିଟିଂ ହରମୋନ ଆସିଲେ ସେ ପିଟ୍ୟୁଟାରୀକୁ ଇନହିବିଟ୍ କରିବ, ରୋକିବ ଏଇ ହରମୋନ ନିର୍ଗତ କରିବାରୁ। ତାହେଲେ ଆଉ ପିଟ୍ୟୁଟାରୀ ଏକ୍ସ ନାମକ ହରମୋନ ନିର୍ଗତ କଲାନି, ତାହେଲେ ପିଟ୍ୟୁଟାରୀ ହରମୋନ ନିର୍ଗତ ପ୍ରକ୍ରିୟା ବନ୍ଦ ହେଇଗଲା। ତା ମାନେ ତମେ ଏଠୁ କ'ଣ ବୁଝିଲ ପିଲେ? ଇଏ ରିଲିଜିଂ ହରମୋନ ଆଉ ଇନହିବିଟିଂ ହରମୋନ କରୁଛି କ'ଣ ନା କେତେବେଳେ ପିଟ୍ୟୁଟାରୀରୁ ହରମୋନ ବାହାରିବ, କେତେବେଳେ ପିଟ୍ୟୁଟାରୀରୁ ହରମୋନ କ୍ଷରଣ ବନ୍ଦ ହେବ, ସେ ପ୍ରକ୍ରିୟାକୁ ନିୟନ୍ତ୍ରଣ କରୁଛି ହାଇପୋଥାଲାମସ୍। ତମର ତ କୌଣସି ପ୍ରକାର ରିଲିଜିଂ ହରମୋନ ବା ଇନହିବିଟିଂ ହରମୋନର ନାଁ ନାହିଁ, କିନ୍ତୁ ଆମେ ଯଦି ପୁରା ତମ ଚାପ୍ଟରକୁ ଦେଖିବା, ଗୋଟିଏ ଜାଗାରେ ନାଁ ଅଛି। ହାଇପୋଥାଲାମସରୁ ଗୋଟେ ରିଲିଜିଂ ହରମୋନ ବାହାରେ, ଯାହା ନାଁ ହେଉଛି thyrotropin releasing hormone or ତାକୁ ଥାଇରକ୍ସିନ୍ ରିଲିଜିଂ ହରମୋନ ବୋଲି ମଧ୍ୟ କୁହାଯାଏ। ଓକେ, ତମ ବହିରେ ଏଇ ନାଁଟା ଅଛି, ଥାଇରକ୍ସିନ୍ ରିଲିଜିଂ ହରମୋନ। ତାହେଲେ ଏଇ ଥାଇରକ୍ସିନ୍ ରିଲିଜିଂ ହରମୋନ ଯେତେବେଳେ ହାଇପୋଥାଲାମସରୁ ଆସିବ, ପିଟ୍ୟୁଟାରୀ ପାଖରେ ପହଞ୍ଚିବ, ପିଟ୍ୟୁଟାରୀରୁ ଆଉ ଗୋଟେ ହରମୋନ ବାହାରିବ, ଯାହା ନାଁ ହେଉଛି TSH। ଏ TSH କ'ଣ, ଆମେ ଯେତେବେଳେ ପିଟ୍ୟୁଟାରୀ ଗ୍ରନ୍ଥି ପଢ଼ିବା ସେତେବେଳେ ତମେ ବୁଝିପାରିବ। ମୁଁ ସେତେବେଳେ ଆଉ ଥରେ ଏଇ ରିଲିଜିଂ ହରମୋନ ଆଉ TSHକୁ ନେଇକି ବୁଝେଇଦେବି କେମିତି ହାଇପୋଥାଲାମସ୍ ଆଉ ପିଟ୍ୟୁଟାରୀ ଭିତରେ ସମନ୍ୱିତ ଉପାୟରେ କାର୍ଯ୍ୟ ହୁଏ। ଗୋଟେ କଥା ମନେ ରଖ ପିଲେ, ଏଇ ହାଇପୋଥାଲାମସ୍ ହେଉଛି ଆମ ଶରୀରର ପ୍ରାୟ ସମସ୍ତ ଅନ୍ତଃସ୍ରାବୀ ତନ୍ତ୍ରମାନଙ୍କର ମାଷ୍ଟର। ଓକେ, ତ ସେଥିପାଇଁ ହାଇପୋଥାଲାମସକୁ master of all the endocrine gland ବୋଲି କୁହାଯାଏ। ଏ ଜିନିଷ ତମ ବହିରେ ନାହିଁ, ମୁଁ କେବଳ ଏକ୍ସଟ୍ରା ଗୋଟେ ଲାଇନ୍ କହିଦେଲି ତମକୁ ମନେ ରଖିବାକୁ ସୁବିଧା ହେବ ବୋଲି। ତାହେଲେ ବୁଝିପାରିଲ ହାଇପୋଥାଲାମସର କାମ କ'ଣ? ହାଇପୋଥାଲାମସରୁ ଜେନେରାଲି ଦୁଇ ପ୍ରକାର ହରମୋନ ବାହାରେ, ରିଲିଜିଂ ହରମୋନ ଏବଂ ଇନହିବିଟିଂ ହରମୋନ। ଇଏ ଦୁଇ ପ୍ରକାର ହରମୋନର କାର୍ଯ୍ୟ ହେଉଛି ଯେ ଇଏ ପିଟ୍ୟୁଟାରୀ ଗ୍ରନ୍ଥିରୁ ଯେଉଁ ହରମୋନ ସବୁ କ୍ଷରିତ ହେଉଛନ୍ତି, ସେ ପିଟ୍ୟୁଟାରୀ ଗ୍ରନ୍ଥିର କ୍ଷରଣକୁ ନିୟନ୍ତ୍ରଣ କରିବ। କେମିତି ନିୟନ୍ତ୍ରଣ କରେ, ତାର ଗୋଟେ ଏକ୍ଜାମ୍ପଲ ଅନୁସାରେ ଆମେ ଗୋଟେ ଦେଖିଦେଲେ ଡାଇଗ୍ରାମେଟିକାଲି କରି। ତ ଆଶା କରୁଛି ତମେ ହାଇପୋଥାଲାମସ୍ ଆମ ଶରୀରର ପ୍ରଥମ ଅନ୍ତଃସ୍ରାବୀ ଗ୍ରନ୍ଥି ବିଷୟରେ ବହୁତ ଭଲ ଭାବେ ବୁଝିପାରିଥିବ। ନେକ୍ସଟ ଭିଡ଼ିଓରେ ଆମର ଲଙ୍ଗ କୋଶ୍ଚିନ୍ ହେଇପାରିବ ଯେଉଁଟା ବା ବହୁତ ଇମ୍ପୋର୍ଟାଣ୍ଟ ଗ୍ରନ୍ଥି, ସେଟା ହେଉଛି ପିଟ୍ୟୁଟାରୀ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଧନ୍ୟବାଦ।